କ୍ୟାନ୍ସର ନାଁ ଶୁଣିଲେ ମଣିଷର ଛାତି ଥରିଯାଏ। ଯଦି ଆମେ କହିବା ତ ସାରା ବିଶ୍ୱରେ ଏକ ଭୟଙ୍କର ସମସ୍ୟା ଭାବେ କ'ଣ ଉଭା ହୋଇଛି, ତେବେ ତାହା ହେଉଛି କ୍ୟାନ୍ସର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକଙ୍କୁ କ୍ୟାନ୍ସର ସଂକ୍ରମିତ କରୁଛି। ଗତ 2022ରେ ଭାରତରେ 14 ଲକ୍ଷରୁ ଅଧିକ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ପକ୍ଷରୁ ଜାରି ରିପୋର୍ଟରୁ ଜଣାପଡ଼ିଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରିପୋର୍ଟ ମୁତାବକ ଭାରତରେ ପ୍ରତି 9 ଜଣଙ୍କ ମଧ୍ୟରୁ ଜଣେ ଭୟଙ୍କର କର୍କଟ ରୋଗରେ ସଂକ୍ରମିତ ହେଉଛି। ଉଭୟ ପୁରୁଷ ଓ ମହିଳା ଫୁସଫୁସ ଓ ସ୍ତନ କର୍କଟରେ ଆକ୍ରାନ୍ତ ହେଉଛନ୍ତି। ନବଜାତକଙ୍କଠାରୁ ଆରମ୍ଭ କରି 14 ବର୍ଷର ପିଲାଙ୍କ କ୍ଷେତ୍ରରେ ଲିମ୍ଫୋଇଡ୍ ଲ୍ୟୁକେମିଆ ଦେଖିବାକୁ ମିଳୁଛି। ତେବେ ଗତ 2020 ବର୍ଷ ତୁଳନାରେ ଆସନ୍ତା 2025 ବର୍ଷ ବେଳକୁ ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା ପ୍ରତିଶତରୁ ଅଧିକ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ତେବେ ଏଣିକି କ୍ୟାନ୍ସରକୁ ଚିହ୍ନଟ କରିବା ଅତି ସହଜ ହୋଇପାରିବ। ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ବିଶେଷଜ୍ଞମାନେ ଏଥିପାଇଁ ନୂଆ ଡିଭାଇସ୍ ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ର ମାଧ୍ୟମରେ ଜଣଙ୍କ ଶରୀରରେ କ୍ୟାନ୍ସର ବିକଶିତ ହୋଇଛି କି ନା ତାହା ସ୍ପଷ୍ଟ ହୋଇଯିବ। ଏହି ଡିଭାଇସ୍ର ନାମ ହେଉଛି ଷ୍ଟାଟିକ୍ ଡ୍ରପଲେଟ୍ ମାଇକ୍ରୋଫ୍ଲୁଇଡିକ୍। ଏହି ବ୍ଲଡ ସାମ୍ପୁଲରୁ କ୍ୟାନସର ସେଲକୁ ଚିହ୍ନଟ କରିପାରିବ। ଏହି ଯନ୍ତ୍ର ରୋଗୀ ଶରୀରରେ ସର୍କୁଲେଟିଂ ଟ୍ୟୁମର ସେଲ୍ସକୁ ଚିହ୍ନଟ କରିଥାଏ, ଯେଉଁ ଟ୍ୟୁମର କ୍ୟାନ୍ସରର ମୂଳ ରୂପ ହୋଇଥାଏ। ସାଧାରଣ ଭାବେ ଟ୍ୟୁମରକୁ କ୍ୟାନ୍ସର ବିକଶିତ ହୋଇ ଅନ୍ୟ ଅଙ୍ଗକୁ ବ୍ୟାପିଥାଏ। ଏହି ଡିଭାଇସ୍ ରୋଗୀର ସାମ୍ପୁଲରୁ ଯକୃତ ଓ ବ୍ଲାଡର କର୍କଟକୁ ଚିହ୍ନଟ କରିବାରେ ସହାୟକ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, ANS Odia.